ଦେଖନ୍ତୁ, ଆମେ ଚାରି ଜଣ ଗୋଟେ ବାଇକ୍ରେ ଯାଉଛୁ। ହୋଲିରେ ଯିବା ମାର୍କେଟିଂ କରିବା ପାଇଁ। ହୋଲି ମାର୍କେଟିଂ ହେବ ଆମର ଏବେ। ଯିବା ଏଇଠିକି, ହଳଦୀପାଳ ଯିବା କି ବାଲେଶ୍ୱର ଯିବା କି ଗାଁଛକ ଯିବା, ତା ଗ୍ୟାରେଣ୍ଟି ନାହିଁ।
ଏଇଠି ମିଳିବ, ସେଠିକି ଯିବା ଆଉ।
ହୋଲି ମାର୍କେଟ।
ପଛ
ନାଇଁ, ଆମର ଆଗକୁ ଅଛି ହୋଲି ମାର୍କେଟିଂ।
ଦାନ୍ତ ଝାଟା ହେବ।
ଦାନ୍ତ ଦେଖେ। ପ୍ରଶାନ୍ତ, ଛୁଆ ଦାନ୍ତ ଛଡ଼ା ହେବ। ଛୁଆ ଭିତରକୁ ଯିବା ଏବେ। ଦେଖନ୍ତୁ।
ହଁ, ସେଇଟା ଉପରେ ଆମେ ଦେଖିବା।
ଦେଖନ୍ତୁ, ତାରି ଆଜି ଚାଲିଛି ଦାନ୍ତ ଉପୁଡ଼ା। ଆଜି ନିର୍ମଳ ହେବ ଭାଇରାଲ।
ସେଥିରେ ଘୁରିଯିବ, ପ୍ଲାଷ୍ଟିକ ଜିନିଷ ଅଛି ନା।
ଉପୁଡ଼ା କରିବ।
ମାଇଣ୍ଡ ଠିକ ଅଛି।
ସରିଗଲା ନିର୍ମଳ।
ହାଫ୍ ହାଫ୍ କରିକି ତିନି ଥର, ସେକେଣ୍ଡଟା ଗୋଟେ ଗୋଟେ କରି ଦୁଇ ଥର, ଥାର୍ଡ଼ଟା ଗୋଟେ ଗୋଟେ କରି ଦୁଇ ଥର, 4 ଦିନ ପରେ।
କେଉଁଠି ମିଳିବ ସେଟା ସାର୍?
ଏଇ ସାମ୍ନାରେ ଅଛି, ଅସୁବିଧା ଅଛି। ଏଇ ମୋବାଇଲ ଦୋକାନ ତ।
ଆଉ ଗୋଟେ ଦେଖିଲେନି ସେ।
ହଁ, କହିଥିବା।
ଆଇସ୍କ୍ରିମ୍ ଖାଇବ। ଏ ଜାଗା ତ ଦାନ୍ତ ଛାଟା ସରିଗଲା। ଆଇସ୍କ୍ରିମ୍ ଖାଇବ? ହଁ, ଦେଖନ୍ତୁ ତାର ପୋକା ଦାନ୍ତ। ଦାନ୍ତ ଛାଟା ସରିଗଲା।
ମୋର।
ଏବେ ମେଡ଼ିସିନ ନିଆହବ। ଏବେ ମେଡ଼ିସିନ ନିଆ ଚାଲିଛି। ହେଁ, କ'ଣ ଦାନ୍ତ ଛାଟା ସରିଗଲା। ଦେଖନ୍ତୁ, ଆମେ ରଙ୍ଗ ମାର୍କେଟକୁ ଆସିଛୁ।
ଭାଇ।
ରଙ୍ଗ ନେଇଛୁ, ରଙ୍ଗ। ଏ ମୋତିଗଞ୍ଜ ବଜାରରେ ରଙ୍ଗ ମାର୍କେଟ। ହୋଲି ପାଇଁ ହୋଲି ଖେଳ।
ବେଲୁନ ନେଇଯିବ। ଆଉ ତମେ ସେଠି କଲର ପାଖରେ ଭିଡ଼ିଓ କଲନି?
ମୁଁ ଆଉ ମନେ ନାହିଁ ଆଉ। ବେଲୁନ, ଏଇ ବେଲୁନ ତ।
ଲଗେଇବା ସେଠି ଆଉ।
ବେଲୁନ କେତେ? 30 ଟଙ୍କା। କେତେ ପିସ୍ ଅଛି କି?
ମିକ୍ସ ନା ନା?
ମିକ୍ସ କଲର୍ଟା ଦିଅ, ଦୁଇଟା ଦିଅ, 50 ଟଙ୍କା ନେବ। ହଁ, କଥା ଗୋଟେ କଥାବାର୍ତ୍ତା ଠିକ୍।
ମିକ୍ସ ନୁହଁ।
ନା ନା, 50 ଟଙ୍କା ଆର ନେଇଥିଲେ ହବନି। ଆଉ ତାଙ୍କ ପାଖରେ ଦେ। ବାପ, ଏମାନେ ତ ମନ ଇଚ୍ଛା ରେଟ୍ କହୁଛନ୍ତି। ସେ ତାଙ୍କ ପାଖରେ ପଚାର। ସେ ବାପ, ଏମାନେ ତ ଆଜି ରେଟ୍ କମିବାର ନାଁ ନାହିଁ।
କେତେ କହୁଛି? ଆମର 50 କରିଦିଅ ଭାଇ।
ତାଙ୍କର ରେଟ୍।
ସବୁ ନାହିଁ, କେତେ ପିସ୍ ଅଛି?
ଧଳା, ଲାଲ, ବ୍ଲୁ ଗୋଟେ ଗୋଟେ, ଆଉ ସେ ଛୋଟିଆ ବେଲୁନ ଗୋଟେ ବାଣ୍ଡିଲ ନାହିଁ, ଗୋଟେ ବାଣ୍ଡିଲ।
ଦେଖନ୍ତୁ, ଭାଇଙ୍କ ପାଖରେ କେମିତି ହୋଲି ପାଇଁ ବେଲୁନ ନିଆହେଉଛି।
ଗୋଟେ ବାଣ୍ଡିଲ ଛୋଟିଆ ଛୋଟିଆ ବେଲୁନ।
ଏ ହେଉଛି ମୋତିଗଞ୍ଜ ମାର୍କେଟ। ଏ ଭାଇଙ୍କ ପାଖରୁ ଆମେ ରଙ୍ଗ ନେଲୁ। ଇଏ ହେଉଛି ମୋତିଗଞ୍ଜ ମାର୍କେଟ। ହୋଲି ପାଇଁ କେମିତି ଦେଖନ୍ତୁ ଡେକୋରେଟ୍। ଏଇ ମାସ୍କ ନା, ସେଟା ଦେଖିବା ଅଲଗା। ଦେଖନ୍ତୁ ଅବିର ସବୁ, ପିଚକାରୀ। ବହୁତ ଭିଡ଼ ହେଇଛି ଏଠି। ମା ଅଛନ୍ତି।
ଏ ଦିଟା ନେଲେ।
କୋଉଟା? ବାସ୍, ଏଇଟା ରଖ, ଝୁଲା ଭିତରେ ରଖ। ଏଇଟା।
ଆରେ ନା।
ଚାଲୁ ହେଇଥିଲା, ଏଇ ଛୁଆ ଚିପୁଛି।
ସବୁ କାମ
କେ ସ୍ପ୍ରେ? Snow spray. Spray କେତେ ଆସୁଛି?
କଲର ବାଲା। କଲର ବାଲା।
କଲର ବାଲା।
40 ଟଙ୍କା।
କଲର କେମିତି ବାହାରିବ?
300 ଟଙ୍କା ପ୍ୟାକେଟ୍।
ଅଳ୍ପ ସ୍ପ୍ରେ।
ହୋଲି ପାଇଁ ତ।
ହଁ।
କେତେ ଲେଖା?
40 ଟଙ୍କା ହୋଲି ସ୍ପ୍ରେ।
2ଟା 60 କର।
70 ଟଙ୍କା।
ହଁ, 60 କରିବ।
ଆଉ କିଛି ନାହିଁ, ନାଇଁ ଅଛି ନା?
ହଁ, ଅଛି, ଅଳ୍ପ ଅଛି। କଲର ମାନେ କି କଲର ବାହାରିବ?
ଏଇଟା ଟିକେ ଜଣା ପଡୁଛି।
ଆଉ ଗୋଟେ ନାହିଁ।
ସେ ତାଙ୍କ ଯେତିକ।
50 ଟଙ୍କା ଦିଅ।
ଦେଖାଉଛି ଆପଣଙ୍କୁ ଆଉ ଏପଟେ ଯାଇକି ମାର୍କେଟ କ'ଣ ଏଇ କଲର। ଏପଟେ ମାଛ ଆଉ ଇଏ ପରିବା ମାର୍କେଟ। ଇଏ ହେଉଛି ମୋତିଗଞ୍ଜ ମାର୍କେଟ। ଦେଖିଲେ କେମିତି ମାର୍କେଟ ଭିଡ଼ ରହିଛି। ଏଇ ପ୍ରଶାନ୍ତ ଲିପୁ ଏଠି କିଣୁଛନ୍ତି। ଏସବୁ ରଙ୍ଗ ଦୋକାନ। ବାହାରିବା, ବହୁତ ଟାଇମ୍ ହେଲାଣି।
ଦିଟା ତ ଆଉ ନେଇଯାଅ।
ନା ଆଉ।
10 ଟଙ୍କା ଦିଅ, 10 ଟଙ୍କା ଦିଅ।
ଏସବୁ ଦହି ହାଣ୍ଡି ପାଇଁ, ଦହି ହାଣ୍ଡି ଥାସିମି ହ୍ୱାଇଟ୍ ଅଛି। ବାହାରିବା ଏବେ, ବାହାରିବା। କ'ଣ
କେତେ କେତେ?
ପଇଡ଼ ମୋତେ ମାର୍କେଟ ଯେ ଭିଡ଼ ଥିଲା।
ଆମ ସାଇକେଲ।
ଏ ହେଉଛି ମୋତିଗଞ୍ଜ ମାର୍କେଟ ଠାକୁର।
ସବୁ ତ ହେଇଗଲା ଏଇଠି ଆଉ।
ଦେଖିଲେ, ଆମ ଗାଡ଼ି ସେପଟେ ଅଛି। ଆଜି ମୋତିଗଞ୍ଜ ବଜାର ବାଲେଶ୍ୱର କାଲି ରାତିରେ ପଳେଇ ଆସିଥିଲେ ନା, ଆଉ ରଙ୍ଗ ନେଇତେ ପଳେଇ ଆସିଛେ। ରାତି ଘରେ ପହଞ୍ଚିଲା ଗୋଟେ ହେଇଗଲା। ଏଠି ସବୁଆଡ଼େ ତ ଖାଲି ମାସ୍କ। ଦେଖନ୍ତୁ କେମିତି ମାସ୍କ। ଇଏ ଟାଉନ୍ ଥାନା, ବାଲେଶ୍ୱର ମୋତିଗଞ୍ଜ ବଜାର ଟାଉନ୍ ଥାନା, ଟାଉନ୍ ଥାନା। ଭିଡ଼ ଦେଖନ୍ତୁ କେମିତି। ଏପଟେ ଦେଖନ୍ତୁ ରଙ୍ଗ, ସେଇ ସବୁଆଡ଼େ ଓନ୍ଲି ଫର୍ ରଙ୍ଗ। ହେ ପ୍ରଭୁ! ଖରା ଆଜି ବହୁତ ଜୋର ହେଇଛି ଖରା। ସବୁଆଡ଼େ ଦେଖା ରଙ୍ଗ ପିଚକାରୀ। ରେଟ୍ ବି ସେମିତି ବହୁତ ରେଟ୍ କରୁଛନ୍ତି, ମାନେ ରେଟ୍ରେ କମତି ନାହିଁ, ରେଟ୍ ବି କମ୍ ନାହିଁ। ଏଇଟା ମୋତିଗଞ୍ଜ ବଜାର ଆମେ ଚାଲିକି ଚାଲିଛେ, ଗାଡ଼ି ସେଠି ରଖିଦେଇଛେ। ଦେଖନ୍ତୁ ଏଠି ମାସ୍କ କେମିତି ସେମାନେ ସବୁ ପ୍ରଶାନ୍ତ ଲିପୁ କିଣୁଛନ୍ତି, ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖନ୍ତୁ ଏଇ ମାସ୍କଟା ଦେଖନ୍ତୁ କେମିତି ଭୂତ। ଦେଖିଲେ, ଏ ହେଉଛି ବାଲେଶ୍ୱର ମାର୍କେଟ, ମୋତିଗଞ୍ଜ ମାର୍କେଟ। ଚାଲିଛେ ଅଟାରେ।
ସେଇ ଭିତରେ ଆମେ ଏବେ କଟକରୁ ଫେରିଗଲୁଣି, ଚାଲିଛୁ ଭଦ୍ରକ ପାଖାପାଖି ହେଲାଣି, ବସ୍ରେ ଚାଲିଛୁ। ରାତି 10ଟା ବାଜିଲାଣି। ଡକ୍ଟର ଡିସଚାର୍ଜ କରତେ ଲେଟ୍ ହେଇଗଲା ନା, ବହୁତ ସମୟ ଲାଗିଗଲା ଡକ୍ଟର ପାଖରେ। ପ୍ରାଇଭେଟରେ ଆମର ଖର୍ଚ୍ଚ ହେଇଗଲା 40,000 ଟଙ୍କା। ଶନିବାର ଦିନ ରାତି 7ଟାରେ ପହଞ୍ଚିଲେ, ରବିବାର 7ଟା ଗଲା, ସୋମବାର 7ଟା, ମାନେ କହିଥାନେ 2 ଦିନ, 2 ଦିନର ଖର୍ଚ୍ଚ ଗଲା 40,000 ଟଙ୍କା।
କପିଳା କଣ କଲେ? କପିଳା।
ଏବେ ଭଦ୍ରକ ପାରି ସାରିଲୁଣି, ରାତି 10ଟା ବାଜିଲାଣି। ଆମେ 7:30 ବେଳେ ବାହାରିଲେ କଟକରୁ, ବାଦାମବାଡ଼ିରୁ। 7:30ରୁ ଟାଇମ୍ ହେଇଗଲା 9:30ରେ ଭଦ୍ରକ ପହଞ୍ଚିଲେ, 2 ଘଣ୍ଟାରେ ଭଦ୍ରକ। ଏବେ ଆମେ ବସ୍ରେ ଅଛୁ। ଦେଖନ୍ତୁ, ବସ୍ରେ ଆମେ ଏବେ ଚାଲିଛୁ। ଦେଖାଉଛି ଆପଣଙ୍କ, ଅନ୍ଧାର ହେଇଛି ନା, କିଛି ଦେଖାଯିବନି ଆପଣଙ୍କୁ। ମୁଁ ଲାଇଟ୍ ଜାଗାରେ ଦେଖେଇଦେବି ଆପଣଙ୍କୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ମତାମତ ଜଣାଇବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗସାଥିର, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।